ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ସକାଳେ ଆପଣମାନଙ୍କୁ ଦେଖେଇବି କିଛି ପ୍ରାକୃତିକ ଶୋଭା। ଆମ ପାଖରେ, ଘର ପାଖରେ ଗୋଟେ ନଈ ଅଛି। ନଈରେ କାଲି ବର୍ଷା ପ୍ରବଳ 2 ଦିନ ହେଲା ହେଉଛି, ଯାହାଫଳରେ ନଈରେ ବହୁତ ପାଣି ବଢ଼ିଯାଇଛି। ଚାଲନ୍ତୁ ଦେଖିବା, ବୁଲି ଆସିବା ଟିକେ ନଈ ଆଡ଼େ। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
କି ବର୍ଷା!
ଚାଲନ୍ତୁ ଦେଖିବା।
ଆସିବ ନା ପଳେଇ ଆସ ତମେ। ହବ ଭଲ ବାଗ ଲାଗିବ, ଭଲ ଲାଗେ। ଘରୋଇ କ'ଣ ସାଙ୍ଗ ଦଉଛି?
ଭାଇ ଓଇଆ, ଏଇ ଯୋଉ ଇୟା ସେ ଆରଟାର ଛୁଆ କାଇଁ? ଛୁଆ ନାହାନ୍ତି ନା? ଦିଟା ମଧ୍ୟ ଅଣ୍ଡିଆ ନା? ତୁ ସ୍କୁଲ ନେଇଯାଉନୁ ସାଙ୍ଗରେ, ଅଙ୍ଗନବାଡ଼ିର ଦିଟାକୁ ଛାଡ଼ି ଦେଇକି ତୁ ସ୍କୁଲ ପଳେଇବୁ, ଆସିଲା ବେଳେ ନେଇକି ପଳେଇ ଆସିବୁ। ରାତିରେ କୋଉଠି ଶୋଉଛନ୍ତି? ତୋ ପାଖରେ ନା? ହେ, ପିଣ୍ଡାରେ କାହିଁକି ଛାଡୁଛୁ ବେ? ହେସ୍, ଦିଟା ନେଇଯିବୁ, ଗୋଟେ ତଳେ ଛାଡ଼ିଦବୁ, ଗୋଟେ ଧରିକି ଶୋଇବୁ, ପୁଣି ଗୋଟେ କିଛି ସମୟ ଧରି। କୋଉଠି? ଏଇଠି ଶୋଉଛନ୍ତି। ରାତିରେ ଉଠୁଛୁ ଯେତେବେଳେ ଖାଇତେ ଦଉଛୁ ନା ତାକୁ? ଆଉ ଏଇଠି ବିସ୍କୁଟ କେତେଟା ଦଉଛୁ? ଗୋଟେ ପ୍ୟାକେଟ। ଆଚ୍ଛା। ହଁ, ଏଇଟା ତ ନାଲୁଟା ନା? କାଳୁଟା କୁଆଡ଼େ ଗଲା? କାଳୁ ନାହିଁ? କୋଉଠି ଯାଇଛି? କୋଉଠି?
ଭଣ୍ଡାରୀ ବଗିଚା, ତା ଘରକୁ ଯାଇଛି ଡ୍ୟୁଟି କରତେ।
ଭଣ୍ଡାରୀ ବଗିଚା କାଇଁ? ଆଁ, ଜାଣିନି।
ଜଗଲ ଦାଦା କଣ କଲେଣି ଜାଣିଛୁ ନା?
ଭଣ୍ଡାରୀ ବଗିଚା ନା?
କୁକୁର ପାଳିଛୁ।
ସ୍କୁଲ ନେଇକି ଯାଉଛୁ ନା? ଛୋଟ ପିଲାଟା ହେଲେ ବି ଦେଖନ୍ତୁ, ଇୟର ପୁରା ପଶୁଙ୍କ ପ୍ରତି କେତେ ସ୍ନେହ ଆଦର ରହିଛି। ଏ ଦୁଇଟା ଛୋଟ କୁକୁରଙ୍କୁ ଆଣି ପାଖରେ ରଖିଛି ଏବଂ ନିଜ ଖାଇବା ପ୍ରତ୍ୟେକ ଦିନ ବିସ୍କୁଟ, ରୁଟି ଯାହା ବି ସେ ଖାଏ, ଆଗେ ଏମାନଙ୍କୁ ଖାଇତେ ଦିଏ। ଆଉ ଦିଟା କନ୍ତର ଆଣିକି ରଖୁନୁ। କୁକୁର ନାଁ କଣ କହ? ଗୋଟେ ତୁର୍ତୁରି ଆଉ ଗୋଟେ କାଳୁ। ହଁ।
ଉର୍ବଶୀ ମେନକା।
ଆଉ ତାଙ୍କ ପାଇଁ ଡ୍ରେସ ଫ୍ରେସ୍ କିଣିଲୁଣି ନା? କାଲି ଅଗଷ୍ଟ 15 ପତାକା ଉଡେଇବେନି କି? ସେ ସ୍କୁଲ ଯିବ କାଲି ଅଗଷ୍ଟ 15। କାଲି ଅଗଷ୍ଟ 15ରେ କଣ କରିବୁ?
କହୁନୁ।
କହୁନୁ।
କହ, ସ୍କୁଲ ଯିବି।
କାଲି ସ୍କୁଲ ଯିବୁ ନା? ପତାକା କାଲି ବାନ୍ଧିଥିଲୁ, ସିଧା କରିକି ପତାକାଟା ଧର। କାଲି କଣ ଜନଗଣ ମନ ଅଧି ଶିଖି ଯାଇଛୁ ନା ଶିଖିନୁ?
ଆଉ କ'ଣ ଶିଖିଛୁ? ଆଉ କ'ଣ ଶିଖିଛୁ?
କୁକୁର କଣ ଖାଇତେ ଦେବୁ, ତୁ କଣ ଖାଇବୁ ସେଇଟା କହ। କାଲି ଅଗଷ୍ଟ 15 କଣ ସବୁ ଆଇଟମ୍ ହବ? ଅଗଷ୍ଟ 15 କଣ ହୁଏ?
ଆରେ କୁକୁର ଛାନିଆର ନା, କୁକୁରକୁ ଏତେ ଇଏ କରୁଛୁ ସିନା, ପାଠ ପଢିତେ ଯିବା କଥା ହେଲା, ଇଆଡୁ ଲେଟ୍ କରି ଯାଉଛି। ମନ୍ଦିର କତିରେ ଛିଡା ହବ, ଛିଡା ହେଇ କହିବ କହିବ ସେଠି ଅନେଇ ଦେବୁ, ଏଦି କହିବ କଣ ମୁଁ ପଚାରିନି ହେଲେ କଣ ହେଲା, କହିଲା ନା ନା ଟାଇମ ହେଇଗଲାଣି କହିଲା, ବ୍ୟାଗ ଧଇଲା, ହିଆଡେ ଦୌଡ଼ିଲା, ସିଆଡେ ଆଉ ଗଲାନି, ପାଠ ପଢିତେ ବି ଯାଉନି। ଏଇଟା ପୋଷ୍ଟାଲରୁ ପତାକା ଆଣିଛ ନା?
ହଁ, ଏଇଟା କିଣିକି ଆଣିଥିଲୁ।
ପୋଷ୍ଟାଲରେ ପତାକା ରେଟ୍ ବି ଠିକ ଅଛି, ଏଇଠି ଅଧିକା ପଇସା ବଜାରରେ ନେଉଛନ୍ତି।
ହଁ।
ପୋଷ୍ଟାଲରେ ବଡ଼ ବଡ଼ ପତାକା 25 ଟଙ୍କା, 30 ଟଙ୍କାର ବଡ଼ ବଡ଼ ପତାକା, ସେଇଗୁଡ଼ାକୁ ମାର୍କେଟରେ ବିକ୍ରି ହେଉଛି 100 ଟଙ୍କା, 60 ଟଙ୍କା। ହୁଁ, କୁଆଡ଼େ ଆସିଛୁ? ପାଠ ପଢିଛୁ ସକାଳୁ? କ'ଣ ପଢିଛୁ? ହୁଁ, କ'ଣ ପଢିଛୁ? କି ବହି ପଢିଛୁ? ଆଜି ରବିବାର ଅଛି, କିନ୍ତୁ ବେଣୁସ ନିଦ ଭାଙ୍ଗିଥିବ ନା ତୋର? ବେଣୁସ ନିଦ ଭାଙ୍ଗିଥିବ ନା? ହଁ, କେତେଟାରେ ଉଠୁଛୁ ଆଜି? 4ଟାରୁ ଉଠି ପଡ଼ିଥିବ। କାଲି ରାତିରୁ କ'ଣ ଖାଇବା ରଖିଥିଲା ମା, ଆଜି ନିଦ ଭାଙ୍ଗିଥିବ, ଖାଇଥିବ। ଆଜି ସୋମବାର ଦିନେ ପାଠ ପଢ଼ିବା କଥା ହେଇଦିନେ ଆଜି ତୁ 7ଟାରେ ଉଠିଥାନ୍ତୁ। ଉଠିକି ଚା ଫା ପିଇକି ଆଇଲି ନା କ'ଣ? ବର୍ତ୍ତମାନ ତ ବାପା ତ କ'ଣ ଧରିକି ଗଲା, ତୁ ପୁଣି କୁଆଡ଼େ ଆସିଛୁ? କୋଉଠିକି ଆସିଛୁ? କୋଉ ଦୋକାନ ଯିବୁ? ମୁସଲିମ ଦୋକାନ। ଆଉ ଇଆଡ଼େ ପୁରା ସଡନଲି ସାଇକେଲ କାଟିଲୁ। ଆଉ ଇଏ ତୋ ବାପା କୁଆଡ଼େ ହେଲା? ଆଁ, ଜୁଅର କହୁନୁ ବେ। ଆଚ୍ଛା, ଘରେ ଅଛି। ଇଏ ଆଜି ସ୍କୁଲ ନାହିଁ ତ? ଇଏ ଯୋଉ ସ୍ପ୍ଲେଣ୍ଡରଟା କୋଉଦିନ କିଣିଲୁ ପୁଣି? ତୋ ବାପା ବା କ'ଣ ଗୋଟେ ବସ୍ କିଣିଛି? ହଁ, ଏଇ ବଣ୍ଟି ରାଜା, ଏ ଦେଖ, ବଣ୍ଟି ମାନେ ଏରିଆର ଡନ୍, ଯୋଉଠି ଦେଖିବ ସେଇଠି ଘାଣ୍ଟିବ। ଦେଖୁଛ ପିଇ ପିଇଆ, ଇଏ ପୁରା ରେଳ, ଏକ୍ସପ୍ରେସ ରେଳ। ହଉ, ଜଲ୍ଦି ଆସିବୁ ତ, ମୁଁ ଏଇଠି ବସିଛି। ହଉ, ଆଜି ଯିବା ତମ ଘର କତିକି, ହେଲା? ତ ମାକୁ କହିବୁ ଖାଇବା ବନେଇକି।